ଆରେ ଓ ଭୋଳା, ଆରେ ଓ ସାଥିଅ, ଆରେ ଓ ସାଥିଅ, ରାଜା ଠାକୁର ଆମର ବନକେ ଆସିଲେ। ଚାଲ ଚାଲ ଚାଲ, ସବାଇ ତାଙ୍କୁ ଆମେ ଦର୍ଶନ କରିବା, ପରିଣାମ କରିବା। ଆଜି ଆମର କି ଆନନ୍ଦ ଦିନ ରେ, ଠାକୁର ଆମର ବନକେ ଆସେ। ଆରେ ଓ ଭୋଳା, ଆମର ସବୁ ଭାଇମାନଙ୍କୁ ଖବର ଦେ, ଢୋଲ ମାଦଳ ବଜେଇ ନାଚ ଗାଇ ଆନନ୍ଦ କରିବେ। ତାପରେ ଠାକୁର ଠାକୁରାଣୀ ସଭିଏଁ ଆସିବେ। ଚାଲ ତାକୁ ଆମେ ପରିଣାମ କରିବା, ପୂଜା କରିବା।
ଧୀରେ ଧୀରେ ବହିଯାଏ ଝରଣାର ପାଣି, ଝରଣାର ପାଣି। ଆମ ସାଥେ ମନେ ରାଜା।
ପରିଣାମ ଠାକୁର, ପରିଣାମ। ଆଜି ତୁମକୁ ଦେଖି ମୋ ଜୀବନ ଧନ୍ୟ ହେଲା ଠାକୁର।
ମିତ୍ର,
ତୋର ଏକି ବେଶରେ ଠାକୁର।
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ସାଥିରେ Sita ଓ କନିଷ୍ଠ ଭାଇ Lakshman.
ପରିଣାମ ଠାକୁରାଣୀ, ପରିଣାମ ସାନ ଠାକୁର। ଆଜି ତୁମ ଦର୍ଶନ ମୋ ଜୀବନ ଧନ୍ୟ ହେଲା ଠାକୁର। କିନ୍ତୁ ଏ ବନବାସ କଥା ଶୁଣି ମୋ ଗଭୀର ଦୁଃଖ ମନେ କରୁଛି।
ଦୁଃଖ କିଛି ନୁହେଁ ମିତ୍ର ଗୃହକ, ମନୁଷ୍ୟ ପକ୍ଷରେ ଏଇଟା ପ୍ରଥମ ନୁହେଁ। ଦୁଃଖ ସୁଖ ଦୁଇଟା ବରାବରି ଲାଗି ରହିଥାଏ। ଅଯୋଧ୍ୟାର ପରମ୍ପରା କୁହେ ସତ୍ୟ ଧର୍ମ ରକ୍ଷା ହେତୁ ବନବାସ ଦୁଃଖମୟ ନୁହେଁ, ବରଂ ସୁଖମୟ।
ହେଉ ଚାଲ ଠାକୁର, ମୋ ପଲକେ ଚାଲ, ସେଠାରେ ତୋର ସମସ୍ତ ରାତି ବିଶ୍ରାମ ନେବ। କିଛି ଦିନ ପରେ ମୁଁ ତୁମକୁ ନେଇ ସୁରବନେ ଛାଡ଼ି ଦେଇ ଆସିବି। ଚାଲ ଠାକୁର।
ନା ବନ୍ଧୁ, ମୁଁ ବନବାସୀ, କୌଣସି ବନ୍ଧୁଙ୍କ ଗୃହରେ ରହିବା ମାତ୍ର ନୀତି ବିରୋଧ।
ତାହେଲେ ମୁଁ କିଛି ଫଳମୂଳ ନେଇ ଆଣିଛି ଠାକୁର।
ଥାଉ ମିତ୍ର, ଏତିକିରେ ଯଥେଷ୍ଟ। ତୁମରି ସ୍ନେହ ମୁଁ ଆଦୌ ଭୁଲି ପାରିବି ନାହିଁ। ତୁମେ ଥାଅ ମିତ୍ର।
ମିତ୍ର, ମିତ୍ର
ତୁମେ ଥାଅ ମିତ୍ର, ସବୁଦିନ ରହିଥାଉ ଆମ ବନ୍ଧୁତ୍ୱର ଡୋରି। ଚାଲରେ Lakshman, ଯିବା ଆମେ ନଦିଆର ପାରିକୁ।
ଭାଇ, ଏ ଘାଟର ନାବିକ କିଏ?
ମିତ୍ର, ଏ ନଈ ଘାଟରେ ନାବିକ କେ ଅଛି ତ?
ଅଛି ଠାକୁର, ମୋ ନିଜର ନୌକା ଅଛି, ଆମର ଲୋକମାନେ ସେଟା ନେଇ ଛାଡ଼ି ଦେଇ ଆସିବେ। ଚାଲ ଠାକୁର।
ତେବେ ଚାଲରେ ମିତ୍ର, ଆସ Lakshman.